ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ପର୍ବ ଆସିବାରେ ଏବେ ତ କିଛି ଦିନ ବାକି ଅଛି। ମାନ୍ୟତା ଅଛି କି ଏହି ଦିନ ଭକ୍ତ କେତେ ପ୍ରକାରର ଶୁଭ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି, ଯାହା ବହୁତ ଫଳଦାୟୀ ପ୍ରମାଣିତ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ବର୍ଷ ଅକ୍ଷୟ ତୃତୀୟା ପର୍ବ 18 ଏପ୍ରିଲ ବୁଧବାରକୁ ମନାଯିବ। ଏହି ତିଥିରେ ଶୁଭ ମୁହୂର୍ତ୍ତ ସକାଳ 4ଟା 47 ମିନିଟରୁ ନେଇ ତା ପରଦିନ 19 ଏପ୍ରିଲ ସକାଳ 3ଟା 3 ପର୍ଯ୍ୟନ୍ତ ରହିବ। ଏହି ଶୁଭ ମୁହୂର୍ତ୍ତରେ ଭକ୍ତ କେତେ ପ୍ରକାରର ଶୁଭ କାର୍ଯ୍ୟ କରିପାରିବେ, ଯେମିତି ନୂଆ ଦୋକାନ କିଣିବା, ସୁନା କିଣିବା, ବାହନ କିଣିବା, ନୂଆ ବାସନ କିଣିବା ଆଉ ବାହା ହେବା, ଦାନ ଧର୍ମ, ସ୍ନାନ ଆଦି। ଏହିସବୁ କାମକୁ ଏହି ଦିନ କରିବା ଦ୍ୱାରା କେତେ ଗୁଣ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଅନୁସାରେ ଏହି ଅକ୍ଷୟ ତୃତୀୟା 11 ବର୍ଷ ପରେ ସର୍ବସିଦ୍ଧି ମହାସଂଯୋଗ ବନୁଛି, ଯେଉଁଥିରେ 5ଟି ରାଶିର ଭାଗ୍ୟ ଚମକିବାର ଅଛି। ଆଜି ଆମେ ସେହି 5ଟି ରାଶି ବିଷୟରେ ଜାଣିବା, ଯାହା ପାଇଁ ଅକ୍ଷୟ ତୃତୀୟା ପର୍ବ ବହୁତ ହି ଶୁଭ ରହିବାର ଅଛି। ନମ୍ବର 1, ମେଷ ରାଶି। ମେଷ ରାଶି ପାଇଁ ଏହି ଅକ୍ଷୟ ତୃତୀୟା ପର୍ବ ବହୁତ ଶୁଭ ରହିବାର ଅଛି। ଏହି ସମୟରେ ଆପଣଙ୍କ ସବୁ ରହିଯାଇଥିବା କାମ ପୂରଣ ହେବ। ଭାଗ୍ୟ ଆପଣଙ୍କ ସାଥୀ ଦେବ। ଧନ ପ୍ରାପ୍ତି ହେବାର ଯୋଗ ବନୁଛି। ଏହା ବ୍ୟତୀତ କମ୍ ପରିଶ୍ରମରେ ଅଧିକ ସଫଳତା ପ୍ରାପ୍ତ ହେବ। ତା ସହିତ କ୍ୟାରିୟରକୁ ନୂଆ ଦିଶା ମିଳିବ। ନମ୍ବର 2, ମିଥୁନ ରାଶି। ଅକ୍ଷୟ ତୃତୀୟା 2018ରେ ମିଥୁନ ରାଶିର ଲୋକଙ୍କ ଭାଗ୍ୟ ଖୋଲିବାର ଅଛି। ଶନିଦେବଙ୍କ କୃପାରୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିବ। ନୂଆ ଲୋକଙ୍କ ସହିତ ମିଳନ ହୋଇପାରେ। ଏହି ମିଳନ ଆପଣଙ୍କ କାର୍ଯ୍ୟ ପାଇଁ ବହୁତ ଫାଇଦା ରହିବ। ଯଦି ଆପଣ କେଉଁଠି ନିବେଶ କରିଛନ୍ତି ତ ସେଥିରେ ଭଲ ଲାଭ ପ୍ରାପ୍ତ ହେବାର ସମ୍ଭାବନା ଅଛି। ପରିବାରର ସଦସ୍ୟ ଆଉ ସାଙ୍ଗମାନଙ୍କଠୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ନମ୍ବର 3, ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଅକ୍ଷୟ ତୃତୀୟା ପର୍ବ ଉତ୍ତମ ରହିବ। ଏହି ସମୟରେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। କେତେ ସମୟରୁ ଚାଲି ଆସୁଥିବା ପ୍ରୋବ୍ଲେମ୍ ଦୂର ହେବ। ହୋଇପାରେ ପଦୋନ୍ନତି ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଠିକ୍ ଦିଶାରେ କରିଥିବା ପ୍ରୟାସ ଆପଣଙ୍କ ପାଇଁ ବହୁତ ଫାଇଦା ରହିବ। ଏହା ବ୍ୟତୀତ ବେପାରରେ ବି ଭଲ ଲାଭ ପ୍ରାପ୍ତ ହେବ। ନମ୍ବର 4, ତୁଳା ରାଶି। ବର୍ଷ 2018 ଅକ୍ଷୟ ତୃତୀୟା ପର୍ବ ତୁଳା ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ରହିବ। ଏହି ସମୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଲାଭ ହେବ। ବେପାରରେ ବି ଲାଭ ହେବ। ଏହି ସମୟରେ ଆପଣଙ୍କୁ ନିଜ ରାଗ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ ଆଉ ନିଜ କାମ ଆଡ଼କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କାର୍ଯ୍ୟ ପାଇଁ ଯଦି ଆପଣ ଛୋଟ ଛୋଟ ଯୋଜନା ଉପରେ ଅଧିକ ଧ୍ୟାନ ଦେବେ ତ ସଫଳ ହେବାରେ ଆପଣଙ୍କୁ କେହି ରଖିପାରିବ ନାହିଁ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ବି ଅକ୍ଷୟ ତୃତୀୟାର ପର୍ବ ବହୁତ ହି ଭଲ ରହିବ। ଏହି ସମୟରେ ଆପଣଙ୍କୁ ନିଜ ଚେଷ୍ଟାରେ ଆଉ ଟିକେ ଅଧିକ ସ୍ପିଡ଼ ଆଣିବାର ଆବଶ୍ୟକତା ଅଛି। ଯେଉଁ କାମ ଆପଣଙ୍କର ଅଧିକ ସମୟରୁ ରହିକି ଅଛି ତାହା ବି ପୂରଣ ହେବ। ଏହି ସମୟରେ ଆପଣଙ୍କୁ କମ୍ ସମୟରେ ଅଧିକ ସଫଳତା ମିଳିପାରିବ। ତ ଫ୍ରେଣ୍ଡସ୍, ଏହି 5ଟି ରାଶିକୁ ଏହି ଅକ୍ଷୟ ତୃତୀୟାରେ ବହୁତ ଅଧିକ ଲାଭ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।